ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଏଠି ପିଲାମାନେ ରାଜନୀତି ବିଜ୍ଞାନର ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ପ୍ରାକ୍ଟିସ୍ ସେଟ୍ 2 ପିଲାମାନେ ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ମୁଁ ନେଇକି ଆସିଛି। MCQ ପ୍ରଶ୍ନ ପ୍ରଥମେ ଡିସ୍କସନ୍ କରିବା, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 କରିକି ଡିସ୍କସନ୍ କରିବା। ତେଣୁ ପିଲାମାନେ, ତୁମର ଯେଉଁ MCQ 50 mark ଆସୁଛି, ସେଇଟା ଡିସ୍କସନ୍ କରିବା। ତାପରେ 2 ମାର୍କ, 3 ମାର୍କ ଆମେ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଆଉ ଯେଉଁମାନେ, ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଏ ସବସ୍କ୍ରାଇବ୍ କରିଦେଲେ ତୁମେମାନେ ନିହାତି ନୋଟିଫିକେସନ୍ ପାଇବ ଏବଂ ମୋ ସହିତ କ୍ଲାସ୍ କରିବ, ବହୁତ ଆଗକୁ ଯିବ। ମାଇ ସିସି କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଦେଖ ପିଲାମାନେ, ସେଟ୍ 2ର ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ନା, ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? ଜଲ୍ଦି ଜଲ୍ଦି ଯିବା ପିଲାମାନେ, ଆନ୍ସର ଜଲ୍ଦି ଜଲ୍ଦି ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା, ଏ ଧାରା 16, ଧାରା 17, ଧାରା 18, ଧାରା 19। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଧାରା 17। ଏ ଧାରା 17ରେ ଅସ୍ପୃଶ୍ୟତା ନିବାରଣ କଥା ଆଲୋଚନା ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ମାନେ ଗ୍ରାସ ରୁଟ୍ ଲେଭେଲ କୁହାଯାଇଛି, ତୃଣମୂଳ କଂଗ୍ରେସ, ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ। ତେଣୁ ଗ୍ରାସ ରୁଟ୍ ଲେଭେଲ ଉଦାହରଣ କ'ଣ ନା ଗାଁରେ, ସହରରେ କେଉଁ କେଉଁ ସ୍ତର ଅଛି ଗଣତନ୍ତ୍ର ସ୍ତର ଦେଖିବା। ଏ ସଂସଦ, ବି ରାଜ୍ୟ ବିଧାନମଣ୍ଡଳ, ସି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଡି ରାଜନୈତିକ ଦଳ। ଉତ୍ତର କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଯେଉଁ ପଞ୍ଚାୟତି ରାଜ ଅଛି, ଯେଉଁ ଗ୍ରାମ ପଞ୍ଚାୟତ ଅଛି କିମ୍ବା ଜିଲ୍ଲା ପରିଷଦ ଅଛି, ସେ ଯେଉଁ ଏଇଗୁଡ଼ିକ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଦେଖିବା କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ମାନବ ପରିବେଶ ସମ୍ମିଳନୀ ଷ୍ଟକହୋମଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା କେବେ? 1952, 1962, 1982, 1972। ଏଇଟା ମନେ ରଖିବ ପିଲାମାନେ, ଏଇଟା ନିହାତି ମନେ ରଖିବ। ତେଣୁ ପିଲାମାନେ, ଏଇଠି 1972, ଉତ୍ତର ହେଉଛି 1972। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯୁଗ୍ମ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହିବ? ତ ଯୁଗ୍ମ ତାଲିକାରେ କ'ଣ ଏଇ ଯେଉଁ କେନ୍ଦ୍ର ରାଜ୍ୟ ଦୁଇ ଜଣ ମିଶିକିରି ଆଇନ କରନ୍ତି, ଯଦି କୌଣସି ସଂଘର୍ଷ ହେଲା, ଯଦି କୌଣସି କ'ଣ ଝଗଡ଼ା ହେଲା, ତାହେଲେ କିଏ ଆଇନର ବଳବତ୍ତର ରହିବ, କିଏ ଜିତିବ, କାହାର ଆଇନର ବଳବତ୍ତର ରହିବ? ଏଠି ରାଜ୍ୟ ନା କେନ୍ଦ୍ର ନା ଉଭୟ ନା କାହାରି ନୁହେଁ? ଉତ୍ତର ହେଉଛି କେନ୍ଦ୍ର। କେନ୍ଦ୍ରର ଆଇନ ବଳବତ୍ତର ରହିବ। ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ କାହାକୁ ବିରୋଧ କରେ? ଏ ମୌଳିକ ସମାନତା, ବି ନାରୀ ସଶକ୍ତିକରଣ, ସି ପିତୃପ୍ରଧାନ ସମାଜ, ଡି ଅର୍ଥନୈତିକ ସ୍ୱାଧୀନତା। ତ ବିରୋଧ କରେ, ନାରୀ କାହାକୁ ବିରୋଧ କରେ? ନାରୀବାଦ ପିତୃପ୍ରଧାନ ସମାଜକୁ ବିରୋଧ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଚାପ ଗୋଷ୍ଠୀ, ବ୍ୟବସ୍ଥାପିକା। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ରାଜନୈତିକ ଦଳ। ଏବଂ ରାଜନୈତିକ ଦଳ ବିଭିନ୍ନ ସ୍ୱାର୍ଥର ସମ୍ମିଳନ ମୋର ମୁଖ୍ୟ କାର୍ଯ୍ୟ। ତେଣୁ ବିଭିନ୍ନ ସ୍ୱାର୍ଥର ସମ୍ମିଳନ କରାଏ କିଏ? ରାଜନୈତିକ ଦଳ। ଜାଟ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ତ ଜାଟ ଦଳ, ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? England, America, France, Switzerland. କ'ଣ ହେବ ଆନ୍ସର? ଆନ୍ସର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ଜାଟ ଦଳ ଆଉ ଶ୍ରମିକ ଦଳ ଅଛି, ମନେ ରଖିବ ପିଲାମାନେ। ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଡେମୋକ୍ରାଟିକ୍ ଦଳ, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଏ ଆମେରିକା, ବି ଇଂଲଣ୍ଡ, ସି ଚୀନ, ଡି ରୁଷିଆ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆମେରିକା। ଆମେରିକାରେ ଏବେ ଏବେ ଇଲେକ୍ସନ୍ ଗଲା, ନିର୍ବାଚନ ଗଲା, ଡେମୋକ୍ରାଟିକ୍ ଦଳ ଆଉ ରିପବ୍ଲିକାନ ଦଳ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ। କିଏ ପିଲାମାନେ? ତ ଉତ୍ତର ହେଉଛନ୍ତି କାନ୍ସିରାମ। ତ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଏ ତୃଣମୂଳ କଂଗ୍ରେସ, ବି DMK, C Akali ଦଳ, ଡି ଆମ୍ ଆଦମୀ ଦଳ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଅକାଳୀ ଦଳ। ଏ ପଞ୍ଜାବର ଅକାଳୀ ଦଳ ହେଉଛନ୍ତି ସର୍ବପୁରାତନ ଆଞ୍ଚଳିକ ଦଳ। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ତେଣୁ 98, 99, 97 ଆଉ 96। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ବି 99, ବି 99। ତେଣୁ 99ଟି କେନ୍ଦ୍ର ତାଲିକାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ତେଣୁ ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। 60, ଏ 60, ବି 61, ସି 62, ଡି 64। କେତୋଟି ବିଷୟ ଅଛି ରାଜ୍ୟ ତାଲିକାରେ ପିଲାମାନେ? ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ତ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଏ 52, ବି 53, ସି 50, ଡି 51। କ'ଣ କେତୋଟି ବିଷୟ ଅଛି ଯୁଗ୍ମ ତାଲିକାରେ ପିଲାମାନେ? ଆନ୍ସର ହେଉଛି 52। ତେଣୁ ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ପିଲାମାନେ, ଏଇଟାକୁ ଟିକେ ଦେଖିଦେବ। ତେଣୁ କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? ଐକିକ ନା ସଂଘୀୟ ରାଷ୍ଟ୍ର ନା ସ୍ୱରାଷ୍ଟ୍ର ନା ଏକଛତ୍ରବାଦୀ? ତେଣୁ କ୍ଷମତାର ବିଭାଜନ କେଉଁଠି ହୁଏ? ରାଜ୍ୟ ଓ କେନ୍ଦ୍ର ଭିତରେ ବିଭାଜନ କେଉଁଠି ହୁଏ ପିଲାମାନେ? ସେ ସଂଘୀୟ ରାଷ୍ଟ୍ର। ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଏ କେନ୍ଦ୍ର ଅପସାରୀ, ବି କେନ୍ଦ୍ରାଭିମୁଖୀ, ସି ଐକିକ, ଡି ଗଣତାନ୍ତ୍ରିକ। କ'ଣ ହେବ ପିଲାମାନେ? ତେଣୁ ଆନ୍ସର ହେବ କ'ଣ? ଆନ୍ସର ହେବ ଭାରତ ଏକ କେନ୍ଦ୍ରାପସାରୀ ପ୍ରକାର ସଂଘୀୟ ରାଷ୍ଟ୍ର। ତ କେନ୍ଦ୍ରର ଅଧିକ ପାୱାର ଅଛି, କେନ୍ଦ୍ର ଅଧିକ ଶକ୍ତି ଅଛି, ତେଣୁ କେନ୍ଦ୍ରାପସାରୀ ପ୍ରକାର ସଂଘୀୟ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଯଦି କେନ୍ଦ୍ର ତାଲିକାରେ ନାହିଁ, ରାଜ୍ୟ ତାଲିକାରେ ବି ନାହିଁ, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କେଉଁ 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 କ୍ଷମତାର ପରିସରଭୁକ୍ତ? ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। ଉତ୍ତର ହେବ ଅବଶେଷ। ଅବଶେଷ କ୍ଷମତାର ପରିସରଭୁକ୍ତ, ଯେଉଁଠିକି କେନ୍ଦ୍ରର ଶାସନ ଥାଏ, କେନ୍ଦ୍ରର ଆଇନ ଥାଏ। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଏଇ ସେଇ ପ୍ରଶ୍ନ ପିଲାମାନେ। ଏ ରାଜ୍ୟ, ବି କେନ୍ଦ୍ର, ସି ଉଭୟ ରାଜ୍ୟ ଓ କେନ୍ଦ୍ର, ଡି ଉଚ୍ଚତମ ନ୍ୟାୟାଳୟ। ତେଣୁ ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ତେଣୁ ଏ ସଂଘୀୟ ରାଷ୍ଟ୍ର, ବି ଐକିକ, ସି ଗଣତାନ୍ତ୍ରିକ, ଡି ସମାଜବାଦୀ। କେଉଁ ରାଷ୍ଟ୍ର ଦେଖିବାକୁ ମିଳେ ଦ୍ୱୈତ ସରକାର? ତ ଦ୍ୱୈତ ସରକାର ଏଇ ସଂଘୀୟ ରାଷ୍ଟ୍ର ଦେଖିବାକୁ ମିଳେ। ଭାରତରେ ମଧ୍ୟ ଦ୍ୱୈତ ସରକାର ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଦେଖିବା କ'ଣ ପ୍ରଶ୍ନ, ତା ଉତ୍ତର କ'ଣ କ'ଣ ଅଛି? ଏ 250 ଧାରା ରାଷ୍ଟ୍ରପତି, ସି 281 ଧାରା ପ୍ରଧାନମନ୍ତ୍ରୀ, ସି 280 ଧାରା ପ୍ରଧାନମନ୍ତ୍ରୀ, ଡି 280 ଧାରା ରାଷ୍ଟ୍ରପତି। ତ ଅର୍ଥ କମିଶନ କ'ଣ ହେବ ପିଲାମାନେ? ଅର୍ଥ କମିଶନ ଏଇଠି ହେବ 280 ଧାରା ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା। ଅର୍ଥ କମିଶନ କ'ଣ ହେବ? ଅର୍ଥ କମିଶନ 280 ଧାରା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ତେଣୁ ଅର୍ଥ କମିଶନ, ବି ଯୋଜନା କମିଶନ, ସି ନିର୍ବାଚନ କମିଶନ, ଡି ସଂସଦ କମିଶନ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଯୋଜନା କମିଶନ। ଏ ଯୋଜନା କମିଶନ ବା ପ୍ଲାନିଂ କମିଶନ ତାକୁ କୁହନ୍ତି। ପ୍ଲାନିଂ କମିଶନ ବା ଯୋଜନା କମିଶନ, ତାକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ଏ ପରବର୍ତ୍ତୀ ପ୍ରଶ୍ନ, ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଭାଷାବାଦ ନା ଜାତୀୟତାବାଦ? କ'ଣ ହେବ? ଆନ୍ସର ହେବ ଜାତୀୟତାବାଦ। ଜାତୀୟତାବାଦ ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଠି ପ୍ରକାଶିତ କରାଥାଏ? ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଠି ପ୍ରକାଶିତ କରିଥାଏ? ତ ଖଲିସ୍ତାନ ଆନ୍ଦୋଳନ ଏ ଆଞ୍ଚଳିକତାବାଦ, ବି ସାମ୍ପ୍ରଦାୟିକତାବାଦ, ସି ଆତଙ୍କବାଦ, ଡି ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଉପରୋକ୍ତ ସମସ୍ତ। ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ଦେଖ ପିଲାମାନେ, ଏଇଠି ଉପରୋକ୍ତ ସମସ୍ତ ଅଛି। ଆଞ୍ଚଳିକତାବାଦ ପାଇଁ ଖଲିସ୍ତାନ ଆନ୍ଦୋଳନ ହେଇଥିଲା, ସାମ୍ପ୍ରଦାୟିକବାଦ ମଧ୍ୟ ଖଲିସ୍ତାନ ଆନ୍ଦୋଳନ, ଆତଙ୍କବାଦ ମଧ୍ୟ ଖଲିସ୍ତାନ ଆନ୍ଦୋଳନ। ତେଣୁ ଏଇ 22 ନମ୍ବର ହେବ କ'ଣ ନା ଉପରୋକ୍ତ ସମସ୍ତ ପାଇଁ ଖଲିସ୍ତାନ ଆନ୍ଦୋଳନ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି, ଜାତୀୟ ଲକ୍ଷ୍ୟ, ଜାତୀୟ ସଂକେତ, ସୁଦକ୍ଷ ନେତୃତ୍ୱ। କ'ଣ ହେବ ପିଲାମାନେ? ଦୁର୍ନୀତି ହେବ। କାହିଁକିନା ନୁହେଁ କହିଛି, ସଂଶ୍ଳିଷ୍ଟ ନୁହେଁ। ତେଣୁ ରାଷ୍ଟ୍ର ନିର୍ମାଣ ପାଇଁ ଦୁର୍ନୀତି ସଂଶ୍ଳିଷ୍ଟ। ଆରେ, ଦୁର୍ନୀତି କଲେ କ'ଣ ରାଷ୍ଟ୍ର ନିର୍ମାଣ ହେବ? ନାହିଁ। ତେଣୁ ତାପରେ ଦେଖିବା, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? ତେଣୁ କେଉଁ କେଉଁ ମସିହାରେ ଉଗ୍ରପନ୍ଥୀମାନେ, ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? 1975, 1980, 1981, 1983। କ'ଣ ହେବ ପିଲାମାନେ? ଆନ୍ସର ହେବ 1980 ମସିହାରେ, 1980 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। କ'ଣ? ଧର୍ମନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ ନା ସାମାଜିକ ନ୍ୟାୟ? କ'ଣ ହେବ ଆନ୍ସର? ଆନ୍ସର ହେଉଛି ସାମ୍ପ୍ରଦାୟିକତାବାଦ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସାମ୍ପ୍ରଦାୟିକତାବାଦର ପ୍ରସାର ସାହାଯ୍ୟ କରୁଛି। ପିଲାମାନେ, ଏତିକି ମୁଁ ରହୁଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରି ସମସ୍ତେ ଦେଖିବ, ଭିଡ଼ିଓଟି ଭଲ ଲାଗିବ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଏମିତି ମୁଁ ଚାଲିବ, ଆନ୍ସର ଆମେ ଡିସ୍କସନ୍ କରିବା। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ କର, 100 ମାର୍କ ରଖି ପଲିଟିକାଲ ସାଇନ୍ସରେ ଆସ। ବହୁତ ବହୁତ ଧନ୍ୟବାଦ। Thank you very much.